ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଆଉ ଦିଅର ଭାଉଜଙ୍କର ଅନୈତିକ ପ୍ରେମ ସମ୍ପର୍କକୁ ନେଇ ବିଭତ୍ସକାଣ୍ଡ, ଏମିତି କିଛି ଅପରାଧିକ ଘଟଣାକୁ ନେଇ ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଗୋଷ୍ଠୀ ସଂଘର୍ଷର ଭୟାନକ ପରିଣତି, ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ। ବିଲ ଭିତରେ ଜଣେ ଯୁବକକୁ ମାରି ଶୁଆଇ ଦେଲେ, ପ୍ରତିଶୋଧ ନେଲେ ବାପ ପୁଅ। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ। ବିଲ ଭିତରେ ମୃତଦେହ, ରକ୍ତରେ ଲଥପଥ ବିଭତ୍ସ ମୃତଦେହ। ସାରା ଗାଁ ହୋଇଯାଇଛି ଏକବାର ନିସ୍ତବ୍ଧ, କାହାରି ମୁହଁରୁ ଭାଷା ବାହାରୁନି। ଏପଟେ ମୃତକଙ୍କ ଘରେ ପଡ଼ିଯାଇଛି କାନ୍ଦ ବୋବାଳି। କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ମା, ଭଉଣୀ ଆଉ ପରିବାର ଲୋକେ। ଭେଣ୍ଡିଆ ପୁଅକୁ ନିର୍ଦ୍ଦୟ ଭାବେ ହାଣି ଦେଇଛନ୍ତି। ସାଙ୍ଗରେ ଥିବା ଦୁଇ ଭାଇ ବି ହଣା ଖାଇଛନ୍ତି। ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ଡାକ୍ତରଖାନାରେ। ପୁରା ଇଲାକାରେ ଏ ଘଟଣା ପକାଇଛି ଚହଳ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଇଲାକାରେ। ତୁଳସୀପଦର ଗାଁରେ ଘଟିଛି ଏପରି ଏକ ଅମାନୁଷିକ କାଣ୍ଡ। ଗୋଷ୍ଠୀ ବିବାଦ ନେଇଛି ଭୟାନକ ରୂପ। ରକ୍ତମୁଖ ଆତତାୟୀ ଚୋଟ ମାରି ସୁଝାଇଛନ୍ତି ରାଗ। ହିସାବ ବରାବର କରିଛନ୍ତି ଅପରାଧୀ। ହଣାକଟାର ତାଣ୍ଡବରେ ଜଣେ ଯୁବକଙ୍କ ପ୍ରାଣ ଚାଲିଯାଇଛି, ଆଉ 3 ଜଣ ହୋଇଛନ୍ତି ଶଯ୍ୟାଶାୟୀ। ତୁଳସୀପଦର ଗାଁରେ ଏମିତି ଘଟଣା ଘଟିଲା କେମିତି? କ'ଣ ଥିଲା ଏମାନଙ୍କର ବିବାଦ, ଯାହା ନେଇଗଲା ଜୀବନ ଆଉ ଗୁରୁତର କରି ପକାଇଲା ତିନି ତିନି ଜଣଙ୍କୁ? ଏକଥା ବୁଝିବା ପୂର୍ବରୁ ଜାଣିବା ଏମାନେ କିଏ, କ'ଣ ଏମାନଙ୍କର ପରିଚୟ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ତୁଳସୀପଦର ଗାଁର ବଳରାମ ସୁଆସିଆଁ। ତାଙ୍କର ଦୁଇ ଭାଇ ପ୍ରଦୀପ ଓ ପ୍ରମୋଦ ମଧ୍ୟ ହୋଇଛନ୍ତି ଆକ୍ରମଣର ଶିକାର। ଏମାନଙ୍କୁ ଆକ୍ରମଣ କରିଥିବା ଭୂଷଣ ମହାନ୍ତି ମଧ୍ୟ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଦୋକାନ ବାକି ଥିଲା, ଟେମ୍ପୁ ଭଡ଼ା ଥିଲା, ପିଇକିରି ଆସିଲା, ଦେବିନି କରିନି ବେଲା ସେଇଠୁ ତ ଘରକୁ ଆସିଲା ପିଇକିରି ଘରକୁ ଆସିଲା, ସେ ଆମେ ଟିକେ ବାଡ଼ା ବାଡ଼ି କରିଦେଇଥିଲୁ। ସେଦିନରୁ ସେ ଜଗୁଛି ଗଲା, ମାରିକି ଧରି ବେଲା, ଆଜି ଗଲା ନୋକାଣିଆ ଗୋଟେ କାମଟି କରିଦେଲା।
ହିସାବ ପୁରା କରିବା ପାଇଁ ଜଣେ ଯୁବକଙ୍କୁ ମାରି ଶୁଆଇ ଦେଲେ 3 ଜଣ। ସବୁଜ କ୍ଷେତ୍ରରେ ଲାଲ ରକ୍ତ ଛୁଟିଲା। ଭୟଙ୍କର ଗୋଷ୍ଠୀ ବିବାଦ। ହେଲେ ଏ ବିବାଦର ସୂତ୍ରଧର କିଏ? ଏମିତି କ'ଣ କରିଥିଲା ବଳରାମ, ଯାହା ପାଇଁ ତାଙ୍କୁ ଜୀବନ ହାରିବାକୁ ପଡ଼ିଲା? 500 ଟଙ୍କା ପାଇଁ ଜଣଙ୍କ ଜୀବନ ଚାଲିଗଲା। ଭୂଷଣ ମହାନ୍ତିକୁ ବାକି ଟଙ୍କା ମାଗିବାରୁ ଭୂଷଣ ଆଉ ବଳରାମଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା, ଆଉ ଏଇ ଝଗଡ଼ା ରକ୍ତପାତରେ ଶେଷ ହୋଇଥିଲା। ଏମିତି ନୁହେଁ ଯେ ହଠାତ୍ ବିବାଦ ଭୟଙ୍କର ରୂପ ନେଇଥିଲା। ପୂର୍ବରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇସାରିଥିଲା, ଆଉ ଗୋଟିଏ ଗୋଷ୍ଠୀ ଜେଲ୍ ଯାଇ ଫେରି ଆସିଥିଲେ। ଆଉ ରହି ରହି ଜଳୁଥିଲା ପ୍ରତିଶୋଧର ନିଆଁ, ଯେଉଁଥିରେ ପାଉଁଶ ହୋଇଗଲେ ବଳରାମ ସୁଆଁସିଆ। ତୁଳସୀପଦରର ଗାଁ ବାସିନ୍ଦା ବଳରାମ ସୁଆସିଆ ଗୁଜୁରାଣ ପାଇଁ ଗାଁରେ ତେଜରାତି ଦୋକାନ ଚଳାଉଥିଲେ ବଳରାମ। ଘରେ ଦୁଇ ଭାଇଙ୍କ ସହିତ ବାପା ମା ମଧ୍ୟ ଥିଲେ ସାଙ୍ଗରେ। ଦୋକାନ ସହିତ ଅଟୋ ମଧ୍ୟ ଚଳାଉଥିଲେ ଭାଇମାନେ। ସେହି ଗାଁର ଭୂଷଣ ମହାନ୍ତି ବଳରାମଙ୍କ ଦୋକାନରୁ ବାକିରେ ନେଉଥିଲେ ସଉଦା, କିନ୍ତୁ ବାକି ସୁଝିବା ପାଇଁ ଧରା ଛୁଆଁ ଦେଉନଥିଲେ ଭୂଷଣ। ବାସ୍, ଏତିକିରୁ ଆରମ୍ଭ ହେଲା ବିବାଦ। ବାକି ସୁଝିବା ପାଇଁ ବଳରାମ ଭୂଷଣକୁ କରୁଥିଲେ ତାଗିଦ, କିନ୍ତୁ ଭୂଷଣଙ୍କ ଭିତରେ କୌଣସି ପ୍ରତିକ୍ରିୟା ଦେଖିନଥିଲେ ବଳରାମ। କିଛି ଦିନ ପରେ ଦଶହରା ଆସିଲା। ଦଶହରାରେ ନୂଆ ଖାତା ଖୋଲିବା ବେଳକୁ ପୁରୁଣା ବାକି ସୁଝିବା ପାଇଁ ବଳରାମ ବାକି ରଖିଥିବା ଲୋକଙ୍କୁ ଦେଇଥିଲେ ରିମାଇଣ୍ଡର। ବକେୟା ରଖିଥିବା ଭୂଷଣ ପାଖରେ ବି ପହଞ୍ଚିଥିଲା କାର୍ଡ। ଏହା ଦେଖି ଭୂଷଣ ରାଗି ଯାଇଥିଲେ। ମୁଁ ତୋର କି ପଇସା ବାକି ରଖିଛି, ମୋତେ କାହିଁ କରଜଦାର କରୁଛୁ ବୋଲି ଭୂଷଣ ପଚାରିଥିଲେ ବଳରାମକୁ। ଏଥିରେ ଉତ୍କ୍ଷିପ୍ତ ହୋଇଗଲେ ବଳରାମ ଓ ତାଙ୍କ ଭାଇମାନେ କରିଥିଲେ ଭୂଷଣକୁ ଆକ୍ରମଣ। ଭୂଷଣ ପାଟପୁର ଥାନାରେ କଲେ ଆକ୍ରମଣ ବାବଦରେ ଏତଲା। ପୋଲିସ ତିନି ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏଥିରୁ ଗଭୀର ରୂପ ଧାରଣ କଲା ଭୂଷଣ ଏବଂ ସୁଆଁସିଆ ପରିବାର ମଧ୍ୟରେ ଥିବା ବିବାଦ। ତିନି ଭାଇ ଜାମିନରେ ଆସିଥିଲେ ଏଇ ନିକଟରେ। ଭୂଷଣ ଭାବିଥିଲା ବାକି ଟଙ୍କା କଥା ବଳରାମ ଭୁଲିଯିବ, କିନ୍ତୁ ଜେଲ୍ ଫେରନ୍ତା ବଳରାମ ନେଇଥିଲା ନିଷ୍ପତ୍ତି, ତାର ବାକି ଟଙ୍କା ଆଦାୟ କରିବ ହିଁ କରିବ। କାହିଁକି ନା ଟଙ୍କା ଅପେକ୍ଷା ସମ୍ମାନ ବଡ଼ ଥିଲା। ଭୂଷଣକୁ ପୁଣି ବାକି ପରିଶୋଧ କରିବା ପାଇଁ ବଳରାମ କହିଥିଲା। ପୁଣି ଆରମ୍ଭ ହେଲା ବଳରାମ ଓ ଭୂଷଣଙ୍କ ବିବାଦ। ଏଥର ଭୂଷଣ ହୋଇପଡ଼ିଲା ପ୍ରତିଶୋଧ ପରାୟଣ। କେଇଟା ଟଙ୍କା ପାଇଁ ବଳରାମ ଗାଁ ଦାଣ୍ଡରେ ତାକୁ ବେଇଜତ କରୁଛି। ଭୂଷଣର ଦୁଇ ପୁଅ ମଧ୍ୟ ବାପାର ଅସମ୍ମାନ ସହିପାରିନଥିଲେ। ସେଦିନ ଥିଲା 21 ଡିସେମ୍ବର। ସକାଳୁ ସକାଳୁ ବଳରାମ ଓ ତାର ଭାଇ ବିଲକୁ ଯାଇଥିଲେ ମୁଗ ବୁଣିବା ପାଇଁ। ଏତିକି ବେଳେ ଭୂଷଣ ମହାନ୍ତି ଓ ତାଙ୍କର ଦୁଇ ପୁଅ ଭଗବାନ ଓ ଅଜିତ ପହଞ୍ଚିଲେ ବିଲରେ।
ବଳରାମ ଉପରେ ରାଗ ସୁଝାଇବା ପାଇଁ ମୌକା ପାଇଥିଲେ ବାପ ପୁଅ। ଖଣ୍ଡା କାତିରେ କଲେ ଆଟାକ୍। ତିନି ଜଣଙ୍କ ଅତର୍କିତ ଆକ୍ରମଣରେ ଜବାବ ଦେଇଥିଲେ ବଳରାମ ଓ ତାଙ୍କର ଭାଇ। ଚାଲିଲା ଗୋଷ୍ଠୀ ସଂଘର୍ଷ, କିନ୍ତୁ ଭୂଷଣ ଓ ତାଙ୍କ ପୁଅଙ୍କ ଖଣ୍ଡା ଚୋଟରେ ଟଳି ପଡ଼ିଲେ ବଳରାମ। ଏପଟେ ଖୋଦ୍ ଭୂଷଣ ମହାନ୍ତିଙ୍କ ସହିତ ବଳରାମଙ୍କ ଦୁଇ ଭାଇ ପ୍ରଦୀପ ଓ ପ୍ରମୋଦ ମଧ୍ୟ ହୋଇଥିଲେ ଗୁରୁତର।
ଗଣ୍ଡଗୋଳ ହେଇଥିଲେ, ସେ ଦୋକାନ ବାକି ଥିଲା, ଦୋକାନ ବାକି ଦେବା ପାଇଁ ଦଶହରାକୁ ପିଲାଟା କାର୍ଡ ଦେଲା, ସାନ ପୁଅଟା କାର୍ଡ ଦେଲୁ, ସେଦିନ ଗଲାନି କି କିଛି କହିଲାନି। ଏ ଭିତରେ ବୋଲୁଥାଏ ହାଣିବି ମାରିବି, ଆମେ ଥାନାକୁ ଜଣେଇଥିଲୁ। ମାରିବି ବୋଲୁଛି ଆଜ୍ଞା, ହାଣିବି, ଛୁରା ଧରି ହାଣିଦେବି, ପୋଛିଦେବି ଏକା ବୋଲୁଛି। ବୋଲୁଛି ହଁ ହାଣିଦେବ ଆଉ ରଖିବ ବୋଲୁ ବୋଲୁ ତ ହାଣିଦେଲା। ଗାଡ଼ି ତ ବୁଲଉଥିଲେ, ମୁଗ ବୁଣୁଥିଲେ ଆଜ୍ଞା।
ବାକି ବୋଲେ କ'ଣ ଏମିତି ଗୋଟେ ଜିନିଷ ଟଙ୍କା 500 ଖଣ୍ଡେ ହବ, ଅଧିକ ବି ହେଲେ ନାହିଁ। ଦଶହରାକୁ କାର୍ଡ଼ଟି ଦିଆହେଇଥିଲା ଦେବ ବୋଲି, ଆଇଲା ନାଇଁ ମୁଁ ଦେବିନି, ତ ହାତରେ ହେଲେ କ'ଣ କରେ ମାରି ଧରି ବେଲୁରୁ ଆମେ ମନା କରିଦେଲୁ, ହଁ ହଉ ଯା ବୋଲି। ସେଇଠୁ ତ ସିଏ ହେଲା ମାରି ଧରି ବୋଲୁଥିଲା ହେଲା, ସେ ଜଗୁଥାଇ ଆଉ ଯୁଆଡ଼େ ହେଲେ ଗଲେ ଜଗୁଥାଇ ଆଉ ଜଗୁଥାଇ। ଆଜି ତ ନୁକାଣିଆ କାମ ହେଲା, ଗାଡ଼ି ବୁଲଉଥିଲୁ, ମୁଗ ବୁଣିଆ ବୁଣୁଥିଲୁ, ପଛାଡ଼ି ଆଇରି ହାଣିଦେଲା ହେଲା ଆଉ।
ଦୁଇ ପରିବାରର ବିବାଦ ନେଇ ସାରିଥିଲା ଉଗ୍ର ରୂପ। ବଳରାମ କ୍ଷେତରେ ଟଳି ପଡ଼ିଥିଲେ। ପ୍ରବଳ ରକ୍ତସ୍ରାବ ଯୋଗୁଁ ମରିଗଲେ ବଳରାମ। ରକ୍ତରଞ୍ଜିତ ହେଲା ପୁରା ଏରିଆ। ବଳରାମଙ୍କ ଭଳି ଭେଣ୍ଡିଆ ପୁଅ ବଳି ପଡ଼ିଗଲା କ୍ଷେତ ମଝିରେ। ବାକି ପଇସା ବିବାଦର ସଙ୍ଗୀନ ପରିଣତି ଭୋଗିଲେ ଉଭୟ ପକ୍ଷ। ହତ୍ୟାକାଣ୍ଡର ଛାନଭିନ ଆରମ୍ଭ କରିଥିଲା ପାଟପୁର ଥାନା ପୋଲିସ। ଭୂଷଣ ମହାନ୍ତି ଆଉ ତାଙ୍କର ଦୁଇ ପୁଅ ଏହି ହତ୍ୟାକାଣ୍ଡ ରଚିଥିଲେ। ଆହତ ଅବସ୍ଥାରେ ଭୂଷଣ ମହାନ୍ତି ଏବେ ହସ୍ପିଟାଲରେ। ଗୋଟେ ପୁଅ ଭଗବାନ ମହାନ୍ତିକୁ ପୋଲିସ କରିଛି ଗିରଫ, ଆଉ ଜଣେ ପୁଅ ଅଛି ଫେରାର। ବିଲ ଭିତରେ ସଂଘର୍ଷର ହତ୍ୟାକାଣ୍ଡର ଖବର ପାଇ ପାଟପୁର ଥାନା ଅଧିକାରୀ ଫୋର୍ସ ସହ ତୁଳସୀପଦର ଗାଁରେ ପହଞ୍ଚିଥିଲେ। ମୃତ ବଳରାମଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଥିଲେ ପୋଲିସ। ଏପଟେ ଗୁରୁତର ଆହତ ଭୂଷଣ, ପ୍ରଦୀପ, ପ୍ରମୋଦଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଯାଇଥିଲା। ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲେ ଭୂଷଣ ମହାନ୍ତି ଏବଂ ତାଙ୍କ ପୁଅ ଭଗବାନ ଓ ଅଜିତ। କିନ୍ତୁ ଅଜିତ ଘଟଣାସ୍ଥଳରୁ ଫେରାର ହେବାରେ ହୋଇଥିଲେ ସଫଳ। କେବଳ ଭଗବାନ ମହାନ୍ତିକୁ ପୋଲିସ ଧରିପାରିଛି। ଗିରଫ କରି କୋର୍ଟ ଚାଲାଣ କରିଛି ଭଗବାନଙ୍କୁ। ପୁରା ଘଟଣାରେ ଅନ୍ୟ କିଛି କାରଣ ଅଛି କି ନାହିଁ ସେ କଥାର ଅନୁଧ୍ୟାନ କରୁଛି ପୋଲିସ। ତେବେ ହତ୍ୟାକାଣ୍ଡ ଘଟାଇଥିବା ଭୂଷଣର ପୁଅ ଭଗବାନ କିନ୍ତୁ ଦେଇଛି ପାଲଟା ବୟାନ। 500 ଟଙ୍କା ବାକି ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଥିବା ବେଳେ ଭଗବାନ କିନ୍ତୁ କହିଛି ପୂର୍ବରୁ ଭୂଷଣକୁ ନେଇଥିଲା କରଜ, ତାହା ପୁଣି ପୁରା 10,000 ଟଙ୍କା। ବାକି ଟଙ୍କା ସେହି ଧାର ପଇସାରୁ କାଟିବାକୁ କହୁଥିବା ବେଳେ ବଳରାମ କିନ୍ତୁ ବାକି ମାଗି ଭୂଷଣକୁ ବ୍ୟସ୍ତ କରି ପକାଉଥିବା ଅଭିଯୁକ୍ତ କହିଛି।
ବାବା କ୍ଷତିକି ଯାଉଥିଲେ ଧାନ, ସେଠି କାଟା ସରିଲା ପରେ ଯେଉଁ ମୁଗ ବୁଣା ହେଇଛି ଆଉ ମରିଚ କ'ଣ ଏମିତି ଲଗାଉଥିଲେ, ସିଆଡ଼େ ଆମେ ଯାଉଥିଲୁ। ଦି ଲୋକ ଗାଧେଇକିରି ଆସୁ ଆଉ ଦେଖିକି ଆସିଲା ପରେ ପାୱାର ଟଲେ ଭିତରେ ତାଙ୍କେ ଯେଉଁ ସାମାନ ଧରି ଫିଟ୍ କରି ଯାଇଥିଲେ, ସେଥିମଧ୍ୟରେ ବାବାକୁ ଠିଆ କୋଡ଼ିରେ ଯେଉଁ ଏଇଠି ଗୋଟେ ବାଡ଼ି ବାଜିଲୁରୁ ମୋତେ ଏଇଠି ଗୋଟେ ଚୋଟା ପଡ଼ିଛି। ପଡ଼ିଲା ପରେ ସେଠୁ ମୁଁ ବାଉଡ଼ିଲି ଠେଙ୍ଗିଣ୍ଡାରେ ଗୋଟେ ଏମିତି କଙ୍କାଳିଆ ବିଧାଡ଼ି ମାରିକି ପରଶୁରାମ ଟାଙ୍ଗିଟାକୁ ଛଡ଼େଇଲି। ବଳରାମ ସ୍ୱାଇଁ ସାହୁକୁ ମୁଁ ନିଜେ ହତ୍ୟା କଲି। ତାପରେ ତାଙ୍କ ଭାଇମାନେ ଯେତେବେଳେ ଆସିଲେ, ମୁଁ ଯିଏ ଆସିଲା ତାକୁ ବସେଇଛି, ଏକପଟିଆ ହାଣିନେଲି। ତା ଅର୍ଥ ଏକ ତ ମାରି ନହେଲେ ତ ମରି।
ବର୍ତ୍ତମାନ ଆମେ ତାର ପ୍ରିନ୍ସିପାଲ ଆକ୍ୟୁଜ ଭଗବାନ ମହାନ୍ତିକୁ ଆରେଷ୍ଟ କରିଛୁ। ତାର ଯାହା ପାରାଫର୍ନିଆ ମେଣ୍ଟେନ୍ କଲା ପରେ ତାକୁ ଆଜି ଆମେ ଫରୱାର୍ଡ କରିବୁ। ସେ ଆକ୍ୟୁଜ ଯେତେବେଳେ କଷ୍ଟଡିରେ, ଆମର ପୋଲିସ କଷ୍ଟଡିରେ ଥିଲା, ସାକ୍ଷୀମାନଙ୍କ ଉପସ୍ଥିତିରେ ତାର ଦୋଷ ସ୍ୱୀକାର କଲା ଏବଂ ଘଟଣା ସମୟରେ ସେମାନେ ବ୍ୟବହାର କରିଥିବା ୱିପନ୍ସ ଗୋଟେ ପରଶୁରାମ ଟାଙ୍ଗିଆ, ଗୋଟେ କାତି ଏବଂ ଗୋଟେ ଠେଙ୍ଗାକୁ ସେ ଆମକୁ ରିକଭରି ଦେଲା। ସାକ୍ଷୀମାନଙ୍କ ସହିତ ଆମେ ଯାଇକି ତା ଘରର ପଛପଟେ ଥିବା ଗୋଟେ ଅଳିଆ ଗଦା ଭିତରୁ ସେ ବାହାର କରିକି ଆଣି ଦେଲା ପରେ ଆମେ ସାକ୍ଷୀମାନଙ୍କ ଉପସ୍ଥିତି ତାକୁ ଜବତ କରିଛୁ। ତାକୁ ଆମେ ଏକ୍ଜାମିନେସନ ପାଇଁ ଆରଏଫଏସଏଲକୁ ପଠାଇବୁ।
ଦୁଇ ପରିବାରର ମଧ୍ୟରେ ବିବାଦ ପୁଣି ମାତ୍ର 500 ଟଙ୍କା ପାଇଁ। ଏହାକୁ ନେଇ ମୁଣ୍ଡ ଗଡ଼ିଲା ଜଣେ ଯୁବକର। ପୁରା ଅଞ୍ଚଳରେ ଏପରି ଅଭାବନୀୟ କାଣ୍ଡ କରିଛି ଆଲୋଡ଼ନ। ତୁଳସୀପଦରରେ ଚାପା ଉତ୍ତେଜନା ଲାଗି ରହିଛି। ପାଟପୁର ଥାନା ଇଲାକାରେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡକୁ ନେଇ ପୋଲିସ ମଧ୍ୟ ଚିନ୍ତାରେ। କ୍ରାଇମ୍ ବ୍ୟୁରୋ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ସନ୍ଦେହ ଏମିତି ନିଆଁ ଜାଳିଦିଏ ସମ୍ପର୍କକୁ ଆଉ ପାଉଁଶ କରିଦିଏ ହସ ଖୁସିର ସଂସାରକୁ।
ମଣିଷ ଭୁଲିଯାଏ ମଣିଷ ପଣିଆ, ଆଉ କରିବ ସେ ମସ୍ତ ବଡ଼ ଭୁଲ, ଯେଉଁ ଭୁଲ ନେଇଯାଏ କାଳକୋଠରୀର ଅନ୍ଧକାର ଭିତରକୁ। ଆଜିର କ୍ରାଇମ୍ ବ୍ୟୁରୋରେ ସମ୍ପର୍କ ସନ୍ଦେହର ବାସ୍ତବ କାହାଣୀ।
ଗାଁ ଦାଣ୍ଡରେ ପଡ଼ିଛି ମୃତଦେହ, ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ପୁରା ଗାଁରେ ଶ୍ମଶାନର ନୀରବତା, ସବୁ ମୁହଁ ନିର୍ବାକ। କିଛି ସମୟ ତଳେ ଗାଁରେ ଯାହା ଘଟିଗଲା ତାହା ବୋଧହୁଏ ଏଇ ଗାଁରେ ନୁହେଁ, ଆଖପାଖ ଅଞ୍ଚଳରେ କେବେ ବି ଘଟିନଥିଲା। କେହି କେବେ ଆଶା ବି କରିନଥିଲେ ରହି ରହି ଜଳୁଥିବା ସନ୍ଦେହର ନିଆଁରେ ବଳି ଚଢ଼ିଯିବ ଗାଁର ଭେଣ୍ଡିଆ ପୁଅ ହେମନ୍ତ। କିନ୍ତୁ ଏମିତି ଘଟଣା ଘଟି ସାରିଥିଲା। ଅତି ବିଭତ୍ସ ଭାବେ ଗଳା କାଟି ରକ୍ତ ଛୁଟାଇଥିଲା ହତ୍ୟାକାରୀ। ହତ୍ୟାକାଣ୍ଡର ଆଖିଦେଖା ହାଲ ବୟାନ କରୁଥିଲେ ଗ୍ରାମବାସୀ। ଏପଟେ ଡାକ୍ତରଖାନାରେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲା ଜଣେ ଯୁବତୀ। ହତ୍ୟାକାଣ୍ଡର ଏଇ ମଧ୍ୟ ଥିଲେ ଜଣେ ପ୍ରତ୍ୟକ୍ଷଦର୍ଶୀ। ମରି ଶୋଇଥିବା ହେମନ୍ତ ଯେତେବେଳେ ଆକ୍ରମଣର ଶିକାର ହେଉଥିଲା, ସେତେବେଳେ ତାଙ୍କ ଝିଆରୀ ଅପ୍ରାଣ ଉଦ୍ୟମ କରିଥିଲା ତାଙ୍କୁ ବଞ୍ଚେଇବା ପାଇଁ। ହେଲେ ହେମନ୍ତ ତ ବଞ୍ଚିଲେନି, କିନ୍ତୁ ତାଙ୍କ ଝିଆରୀ ଭୂମିସୁତା ହୋଇଥିଲେ ହତ୍ୟାକାରୀର ଆକ୍ରମଣର ଶିକାର। ପୁରା ପରିବାର ପାଇଁ ଏମିତି ଏକ ଅଭାବନୀୟ ଘଟଣା ଦେଇଛି ଗଭୀର ଧକ୍କା।
ହେମନ୍ତ ମଲା କେମିତି? କିଏ ସେ ହତ୍ୟାକାରୀ? ବିଚ୍ ରାସ୍ତାରେ ଏକ ହଟାକଟା ଯୁବକକୁ ମାରିଲା କିଏ? ଏହି ହତ୍ୟାକାଣ୍ଡର ପୁରା ମିଷ୍ଟ୍ରି କ'ଣ ହେଇଥାଇପାରେ?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ନକଟିଗୁଡ଼ା ଗାଁ। ଗାଁର ବିଭୀଷଣ ଶବର ଓ କରୁଣାକର ଶବର ଦୁଇ ଭାଇ। ଆମ୍ନାସାମ୍ନା ଘର କରି ରହିଥିଲେ ଦୁଇ ସମ୍ପର୍କୀୟ ଭାଇ। ଦୁଇ ପରିବାର ବଢ଼ିଥିଲା, ପିଲାମାନେ ବଡ଼ ହୋଇଥିଲେ। ବିଭୀଷଣଙ୍କ ପୁଅ ଦେବେନ୍ଦ୍ର ଆଉ କରୁଣାକରଙ୍କ ପୁଅ ହେମନ୍ତ ଶବର ଦୁଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ଥିଲା ବେଶ ଭଲ ସମ୍ପର୍କ। କିନ୍ତୁ ସବୁ ଠିକ୍ଠାକ୍ ଥିଲା ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଦେବେନ୍ଦ୍ର ବିବାହ କରିନଥିଲେ। ଦେବେନ୍ଦ୍ରଙ୍କ ବିବାହର କିଛିଦିନ ପରେ ଭାଇ ଭାଇର ସମ୍ପର୍କରେ ଆସିଲା ଝଡ଼। ଦେବେନ୍ଦ୍ରଙ୍କ ପୁଅଟିଏ ହୋଇସାରିଥାଏ, ହେଲେ ସ୍ତ୍ରୀ ଯମୁନାଙ୍କ ମନ ଢଳିଥିଲା ନିଜର ଅବିବାହିତ ଦିଅର ଆଡ଼କୁ। ମୁହାଁମୁହିଁ ଘର, ପୁଣି ପାଖାପାଖି ବୟସ। ଦେବେନ୍ଦ୍ରଙ୍କର ଅନୁପସ୍ଥିତିରେ ଦିଅର ଭାଉଜଙ୍କ ଥଟ୍ଟା ମଜା ଚାଲେ। ଧୀରେ ଧୀରେ ନିକଟତର ହେଉଥିଲେ ଅବିବାହିତ ହେମନ୍ତ ଆଉ ଗୋଟିଏ ପିଲାର ମା ଯମୁନା। ହେମନ୍ତଙ୍କ ପାଇଁ ଯମୁନା ଆଣିଦେଇଥିଲେ ଯୌବନର ଜୁଆର। ନିଷିଦ୍ଧ ସମ୍ପର୍କରେ ପଶି ଆଉ ପଛକୁ ଫେରି ପାରୁନଥିଲେ ହେମନ୍ତ। ଉଭୟ ମାତିଥିଲେ ପୀରତିର ତାତିରେ। ଦେବେନ୍ଦ୍ର ଓ ତାଙ୍କ ପରିବାରର ଅନୁପସ୍ଥିତିରେ ଭାଉଜ ଯମୁନା ଆଉ ଦିଅର ହେମନ୍ତ ଏକାଠି ହେଉଥିବା ନେଇ ଟୁପୁର ଟାପର ଚାଲିଥିଲା ଗାଁରେ। ପଦାରେ ପଡ଼ିଲା ଦିଅର ଭାଉଜଙ୍କ ଏକାନ୍ତ ସମ୍ପର୍କର ଗୁମର। ଏହାକୁ ନେଇ ଦୁଇ ପରିବାର ଭିତରେ ବଢ଼ିଲା ତିକ୍ତତା। ଗଣ୍ଡଗୋଳ ହେଲା। ଗାଁ ମୁରବୀଙ୍କୁ ନେଇ ନ୍ୟାୟ ଇନସାଫ ଯାଏଁ କଥା ଗଲା।
ଆର୍ ଗୋଟେ ଜାଗା ନେଇ ରହ, ଆରୁ ଏନକେ ଆରୁ ଝମେଲା ଝୁମେଲି ନେଇ ହଉ, ଏ ଗୋଟେ ଜାଗା ଥାଇକିରି ଏକା ତମର ଝମେଲା ହଉଛି। ତାପରେ ସେମାନେ ରାସ୍ତା ନାଇଁ କଲେ ଆର୍ ଏମିତି ବାରମ୍ବାର ଝମେଲା ହଉଥିଲେ। ଗାଁ ବାଲେକେ ଡାକୁଥିଲେ, ଗାଁ ବାଲେ ଆସିକି ବି ସମାଧାନ କରୁଥିଲେ, କିନ୍ତୁ କିଛି କାମ ନାଇଁ ଦଉଥିଲେ।
ସବୁଦିନ ନୁହେଁ ଚାନ୍ଦିନୀ ରାତି, କି ଲୁଚି ରହେ ନାହିଁ ଚୋରା ପିରତି। ହେମନ୍ତ ଆଉ ଯମୁନାଙ୍କ ଅନୈତିକ ସମ୍ପର୍କର ରଙ୍ଗୀନ କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡୁଥାଏ। ନିଜ ସ୍ତ୍ରୀର ଲୁଚାଛପା ପ୍ରେମକୁ ନେଇ କେଉଁ ପୁରୁଷ ବା ସହିବ, ପୁଣି କେତେଦିନ ସହିବ? ବାଧ୍ୟ ହୋଇ ଦେବେନ୍ଦ୍ର ଯମୁନାକୁ ଛାଡ଼ି ଆସିଲା ତାର ଶ୍ୱଶୁର ଘରେ। ଦୂରକୁ ଗଲେ ଅବା ଦିଅର ଭାଉଜଙ୍କ ପିରତି ଡୋର ହୁଗୁଳିଯିବ, ଏହା ଭାବିଥିଲା ଦେବେନ୍ଦ୍ର। କିନ୍ତୁ ହେମନ୍ତ ଯମୁନାଙ୍କ ଚୋରା ପ୍ରେମ କାହାଣୀ ଥମିବାର ନାଁ ଧରୁନଥିଲା। ଦେବେନ୍ଦ୍ର ପାଇଁ ଅସହ୍ୟ ହେଉଥିଲା ପତ୍ନୀର ଧୋକାବାଜି। ପୁଣି ନିଜର ସମ୍ପର୍କୀୟ ଭାଇ ସହିତ ଲଟର ପଟର ଚର୍ଚ୍ଚା ତା କାନରେ ପଡ଼ିବା ମାତ୍ରେ ରକ୍ତ ଚାଉଳ ଚୋବାଉଥିଲା ଦେବେନ୍ଦ୍ର। ଉଭୟ ପରିବାର ମଧ୍ୟରେ ଠିଆ ହୋଇଥିଲା ଅବିଶ୍ୱାସ ଆଉ ଅଶାନ୍ତିର ପାଚେରୀ। ପତ୍ନୀ ଯମୁନାକୁ ଭାଇ ହେମନ୍ତଠାରୁ ଦୂରରେ ରଖିବା ପାଇଁ ଶ୍ୱଶୁର ଘରେ ଛାଡ଼ିଥିଲା ଦେବେନ୍ଦ୍ର। କିନ୍ତୁ ଘରେ ବୋହୂ ନଥିଲେ ପରିବାର ଚଳିବ କେମିତି? ଖାସ୍ ସେଇଥିପାଇଁ ଶ୍ୱଶୁର ଘରକୁ ଯାଇ ଦେବେନ୍ଦ୍ର ଓ ତାର ବାପା ମା ଯମୁନା ସହିତ କରିଥିଲେ ବୁଝାମଣା।
ଦେବେନ୍ଦ୍ରର ବାପା ମା ଲେଖାପଢ଼ା କରି ଯମୁନାକୁ ଫେରାଇ ଆଣିଲେ ତାର ବାପ ଘରୁ। ହେଲେ ଯିଏ ଯାହା ମନକୁ ପାଇଛି ସିଏ କ'ଣ ତାକୁ ଛାଡ଼ି ରହିପାରୁଛି? ଯମୁନା ଗାଁକୁ ଆସିଲା ପରେ ପୁଣି ସମ୍ପର୍କ ଗଢ଼ି ଉଠିଥିଲା।
ହେଲେ ଦେବେନ୍ଦ୍ର ଏସବୁ ସହିପାରୁନଥିଲା, ଚାନ୍ସ ଖୋଜୁଥିଲା ଆଉ ସଫା କରିଦେଲା ସବୁଦିନ ପାଇଁ।
ଘରକୁ ବୋହୂକୁ ଫେରାଇ ଆଣିଥିଲେ ସର୍ତ୍ତରେ, ଆଉ ଦିଅର ପାଇଁ ବାଉଳା ହେବନି ଯମୁନା। କିନ୍ତୁ ସବୁ ରାଜିନାମା ପାଣି ଫୋଟକା ଭଳି ମିଳେଇଗଲା ଯେତେବେଳେ ଘରକୁ ଫେରି ଯମୁନା ପୁଣି ବଢ଼ାଇଲା ସମ୍ପର୍କ। ବାଟରେ ଘାଟରେ ଚାଲିଲା ଦିଅର ଭାଉଜଙ୍କ ପ୍ରେମକୁ ନେଇ ଗରମାଗରମ ଚର୍ଚ୍ଚା। ଦେବେନ୍ଦ୍ରକୁ ଏମିତି ଖବର ବ୍ୟତିବ୍ୟସ୍ତ କରିଦେଉଥିଲା। ନିଜ ପୌରୁଷକୁ ଧିକ୍କାର କରୁଥିଲା ସେ। ଆଉ ଭାଇ ହେମନ୍ତ ପାଲଟି ସାରିଥିଲା ତା ପାଇଁ ଏକ ନମ୍ବର ଶତ୍ରୁ। ବାଧ୍ୟ ହୋଇ ଯମୁନାକୁ ପୁଣି ବାପଘରେ ଛାଡ଼ିଲା ଦେବେନ୍ଦ୍ର। ଏଥର କିନ୍ତୁ ଦେବେନ୍ଦ୍ର ନେଇସାରିଥିଲା ମନେ ମନେ ନିଷ୍ପତ୍ତି, ସାଂଘାତିକ ନିଷ୍ପତ୍ତି। ଯମୁନା ଆଉ ଘରକୁ ଫେରିବନି, ଆଉ ଯଦି ଫେରିବ ତେବେ ଏଠି ହେମନ୍ତ ଆଉ ରହିବ ନାହିଁ। ଗାଁ ସାରା ଦେବେନ୍ଦ୍ର କହି ବୁଲୁଥିଲା ହେମନ୍ତର ଜୀବନ ନେଇଯିବ ସେ। ଖୋଲାଖୋଲି ଧମକି ଦେଇଥିଲା। ହେମନ୍ତ ଡରି ଯାଇଥିଲା। ବେଳେବେଳେ ଭାଇ ଦେବେନ୍ଦ୍ରର ଡରରେ ଘରକୁ ଆସିପାରୁନଥିଲା ସେ।
ତାକେ ମାରବି ବୋଲିକି ଧମକ ଚମକ ଆଗେ ଦଉଥିଲା ନା, ତ ସେ ତାକେ କାହିଁ ଯେ ଇନେ ଆସିକରି ସେ ଆମର ରୋଡ ଉପରେ କେତେବେଳେ ଖାଏ, କେତେବେଳେ କିନେ ଏବେ ଖୋଲା ନେ ଶୁଏ।
ଏପଟେ ଯମୁନା ବାପ ଘରକୁ ଯିବା ପରେ ବି ଦୁଇ ପରିବାର ମଧ୍ୟରେ କମିନଥିଲା ଅଶାନ୍ତି, ବରଂ ବଢ଼ିବାରେ ଲାଗିଲା ବିବାଦ। ଅଶାନ୍ତିର ନିଆଁରେ ଘିଅ ଢାଳୁଥିଲା ଦେବେନ୍ଦ୍ରର ମା।
ଯେ ମାରଲା ତାର ମା ତାକେ ବେଲେ ଉସ୍କଉଥିଲା ଗୋଟେ କଥା କହିଲା ପରେ।
ହେମନ୍ତ ପାଇଁ ତା ପୁଅର ପରିବାର ଉଜୁଡ଼ି ଯାଉଛି ବୋଲି କହି ହେମନ୍ତର ମା ସହିତ କରୁଥିଲା ଝଗଡ଼ା। ସବୁଦିନିଆ ଝଗଡ଼ାକୁ ଗାଁ ଲୋକେ ମଧ୍ୟ ଆଉ ଧ୍ୟାନ ଦେଉନଥିଲେ।
ସେନେ ବଣ୍ଡ ଲେଖିଦେଲେ ଆର୍ ଫେର୍ ଆଣିଲେ। ଫେର୍ ଆଣିଲା ପରେ ଆର୍ ଝମେଲା ହେଲା। ଝମେଲା ହେଲା କେ ଫେର୍ ଗାଡ଼ି ଗୋଟେ ଅଟୋ ଗୋଟେ କଲେ ଆରୁ ତାର୍ ମା, ତାର୍ ବୁଆ, ତାର୍ ପିଲା, ତାର୍ କନ୍ୟାକେ ନେଇଦେଲେ। ଅତି କମ୍ରେ ବି 6-7 ମାସ ଖଣ୍ଡେ ହେଲା ନା ନେଲା।
ପରକୀୟା ପ୍ରୀତିର ପରିଣତି ଭୟାନକ ହୋଇଥାଏ, କାରଣ ସମ୍ପର୍କର ସନ୍ଦେହରେ ଲଗାଇ ଦିଏ ନିଆଁ। ନିଜ ସ୍ତ୍ରୀ ସହିତ ପରପୁରୁଷର ସମ୍ପର୍କ ହେମନ୍ତକୁ ଧୀରେ ଧୀରେ କରୁଥିଲା ରକ୍ତମୁଖା। କେହି ପର ହୋଇଥିଲେ ଅବା ସେ ନୀରବି ଯାଇଥାନ୍ତା, ହେଲେ ନିଜ ସମ୍ପର୍କୀୟ ଭାଇ ପୁଣି ସାମ୍ନା ଘରର, କ'ଣ କରିବ ସେ ଭାବି ପାରୁନଥିଲା। କିନ୍ତୁ ଏତିକି ତା ମୁଣ୍ଡରେ ପଶି ସାରିଥିଲା, ହେମନ୍ତକୁ ହଟାଇ ଦେଲେ ସବୁଦିନ ପାଇଁ ସେ ଶାନ୍ତିରେ ରହିପାରିବ। ତେଣିକି ତାପରେ ଯାହା ହେବା କଥା ହେବ।
ଦେବେନ୍ଦ୍ରର ଅନ୍ତରାତ୍ମା ତାକୁ କରୁଥିଲା ଧିକାର। ଦିଅର ଭାଉଜ ସମ୍ପର୍କରେ କଳଙ୍କ ଲଗାଇଥିବା ହେମନ୍ତକୁ ଶାସ୍ତି ଦେବା ପାଇଁ ଚିନ୍ତା କଲା। ଗାଁ ଦାଣ୍ଡରେ ଗଳା କାଟି ହତ୍ୟା କଲା ହେମନ୍ତକୁ।
ରବିବାର ଦିନକୁ ବାଛିଲା ଦେବେନ୍ଦ୍ର। ତାର ଜାନି ଦୁଶ୍ମନ ପାଲଟି ସାରିଥିବା ହେମନ୍ତ କାମ କରୁଥିଲା ଗାଁର ଧାନ ମଣ୍ଡିରେ। ଧାନ ମଣ୍ଡିରେ କାମ ସାରି ହେମନ୍ତ ଫେରୁଥିଲା ଘରକୁ। ଏବେଳେ ଦେବେନ୍ଦ୍ର ଜଗି ବସିଥିଲା ନିଜ ଶିକାରର ଫେରିବା ବାଟକୁ। ହେମନ୍ତ ଘର ପାଖକୁ ଆସିବା ବେଳକୁ ଦେବେନ୍ଦ୍ର ହାବୁଡ଼ରେ ପଡ଼ିଗଲା। କ୍ଷୀର ହେବା ପାଇଁ ବ୍ୟବହାର ହେଉଥିବା ଧାରୁଆ କ୍ଷୀରକୁ ଲୁଚାଇ ରଖିଥିଲା ଦେବେନ୍ଦ୍ର। ବାସ୍, ହଠାତ୍ ଆକ୍ରମଣ କଲା ହେମନ୍ତ ଉପରକୁ। ଏତିକି ବେଳେ ଦୁହିଁଙ୍କ ଉପରେ ନଜର ପଡ଼ିଯାଇଥିଲା ରୋହିତଙ୍କ ଝିଅ ଭୂମିସୁତାର। ଦୁଇ କାକାଙ୍କୁ ବଞ୍ଚେଇବାକୁ ଆଗେଇ ଆସିଥିଲା ଭୂମିସୁତା।
ଭାଇ କାହିଁକି ସାଜିଲା ଭାଇର ହତ୍ୟାକାରୀ? ଏହା ପଛର କାରଣ ଥିଲା ସନ୍ଦେହ, ପରକୀୟା ପ୍ରୀତିର ସନ୍ଦେହ। ନିଜ ସ୍ତ୍ରୀ ନିଜ ଭାଇ ସହିତ କରୁଥିଲା ପରକୀୟା ପ୍ରୀତି ସମ୍ପର୍କ। ବାସ୍, ଏତିକିରୁ ସନ୍ଦେହ ବଢ଼ିଲା ଆଉ ଭାଇ ନେଲା ଭାଇର ଜୀବନ। କ୍ରାଇମ୍ ବ୍ୟୁରୋ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ରକ୍ତମୁଖା ଦେବେନ୍ଦ୍ରକୁ ରୋକିବା ପାଇଁ ତା ଝିଆରୀ ଯାଇଥିଲା, ହେଲେ ବର୍ତ୍ତି ନଥିଲା ଏହି ଆକ୍ରମଣରୁ, ଲହୁ ଲୁହାଣ ହୋଇଥିଲା। ଏହି ହତ୍ୟାକାଣ୍ଡରେ ଦେବେନ୍ଦ୍ରକୁ ସହଯୋଗ କରିଥିଲେ ତାର ବାପା ମା।
ଦୁଇ କାକାଙ୍କୁ ବଞ୍ଚେଇବାକୁ ଆଗେଇ ଆସିଥିଲା ଭୂମିସୁତା, କିନ୍ତୁ ଦୁର୍ଭାଗ୍ୟ, ଶୈତାନ ପାଲଟି ଯାଇଥିବା ଦେବେନ୍ଦ୍ର ନିଜ ଝିଆରୀ ବେକରେ ଖୁର ଚଳାଇଥିଲା। ରକ୍ତରେ ବୁଡ଼ି ଯାଇଥିବା ଭୂମିସୁତା ସେଠାରୁ ନିଜକୁ ବଞ୍ଚାଇ ଚାଲିଥିବା ବେଳେ ହେମନ୍ତର ଗଳା କାଟିଦେଲା ଦେବେନ୍ଦ୍ର। ଖୁର ଚଳାଇ ଜୀବନ ନେଇଗଲା ଭାଇର। ପ୍ରତାରଣାର ପ୍ରତିଶୋଧ ନେଇଥିଲା ଦେବେନ୍ଦ୍ର। ଟଳି ପଡ଼ିଲେ ହେମନ୍ତ।
ହଏ, ଗୋଟେ ସେ ତ ମର୍ଡର କରିକି ପଳେଇଛି ନା, ଗାଁ ନେ ହଲେ ହାଲି କରି ଯାଇଛି ନା, ମୋର୍ ଶତ୍ରୁକେ ମାରଲି ବୋଲିକରି। ଆରୁ
ହେମନ୍ତଙ୍କ ଭଳି ଜଣେ ସବଳ ଯୁବକକୁ ଦେବେନ୍ଦ୍ର କ'ଣ ଏକା ମାରିପାରେ? ପୁଣି ଗାଁ ଦାଣ୍ଡରେ ଏତେ ବଡ଼ ଘଟଣା ଘଟିଗଲା, କେହି କେମିତି ଛଡ଼ାଇବାକୁ ଆସିଲେନି କାହିଁକି? ଏମିତି ପ୍ରଶ୍ନ ଉଠୁଥିଲା। କିନ୍ତୁ କିଛି ପ୍ରତ୍ୟକ୍ଷଦର୍ଶୀ କହିଥିଲେ ସତ କଥା, ହେମନ୍ତକୁ ମାରିବା ପଛରେ କେବଳ ଦେବେନ୍ଦ୍ରର ହାତ ନଥିଲା। ଦେବେନ୍ଦ୍ର ରକ୍ତମୁଖା ହୋଇ ହେମନ୍ତକୁ ଆକ୍ରମଣ କଲାବେଳେ ସେଠାରେ ଉପସ୍ଥିତ ଥିଲେ ଦେବେନ୍ଦ୍ରର ବାପା ମା।
ତାର ମା ଆରୁ ତାର ବୁଆ ଆର୍ ତିନି ଲୋକ ମିଶିକରି ମାରିଛନ୍ ନା, ବାକି ଲୋକ ନେଇ ଗୋଟେ ଲୋକ ନେଇ ମାରଲା, ତିନି ଲୋକ ମାରିଛନ୍। ଧରିଦେଲା ତ ଆଜ୍ଞା ମାରି ପାରିছে, ନହେଲେ ତ ପାଞ୍ଚଟା ମାନେ ବି ତାକେ ଧରବା ପିଲା ବି ଯାତ ନେଇ ହେଲା ନା ତାକେ, ନହେଲେ ଉଭୟ ଫିକି ତା ପିଲା ଏମିତି ମଜବୁତ ଥିଲା।
ଯେହେତୁ ସେ କୁଦେଇ ଆଣିଲେ ଆର୍ ତ ତାକେ ମାରିଦେଲେ ନା ରୋଡ ନେ। ସେ ପିଲାର ବୁଆ ଆର୍ ତାର ମା, ସେ ପିଲା ସଙ୍କେ କାଟିଦେଲା, ସଙ୍କେ ଧରଲା ଆର୍ ତ ଏମିତି କରିଦେଲା ନା, ଗୋଟେ ହାତେ ଏମିତି ପୋଟଲାଲା ଆର୍ ଗୋଟେ ହାତେ ଏମିତି କରିଦେଲା ଘେଚି।
ଦେବେନ୍ଦ୍ରର ବାପା ବିଭୀଷଣ ଓ ମା ହେମନ୍ତକୁ ଧରି ପକାଇଥିଲେ। ଆଉ ଏତିକି ବେଳେ ଦେବେନ୍ଦ୍ର ହେମନ୍ତ ଗଳାରେ ଚଳାଇଥିଲେ ଖୁର। ଭାଇର ଖୁନ୍ରେ ହାତ ଲାଲ କଲା ପରେ ହେମନ୍ତ ରକ୍ତରଞ୍ଜିତ ଖୁରକୁ ଧରି ଗାଁ ଦାଣ୍ଡରେ ଚିତ୍କାର କରି ଚାଲିଥାଏ, ଯେମିତି ପ୍ରତିଶୋଧ ନେଇ ସେ ବିଜୟ ଉତ୍ସବ ମନାଉଛି। ସବୁଦିନ ପାଇଁ ନିଜ ଶତ୍ରୁକୁ ଶୁଆଇ ଦେଇଥିବାରୁ ବାହାସ୍ଫୋଟ ମାରୁଥିଲା ହେମନ୍ତ। ଭାଇକୁ ମାରି ଝିଆରୀକୁ ଲହୁଲୁହାଣ କରି ପିଚ୍ ରାସ୍ତାରେ ବିଜୟ ଦର୍ପରେ ଯାଉଥିବା ଦେବେନ୍ଦ୍ର ପାଖକୁ କେହି ଯିବାକୁ ସାହସ କରୁନଥିଲେ।
ସେ ମୋର ମା ବୁଢ଼ୀକେ ଆସିକି ଟୋଟି ବେଗ୍ ଆଲଟୁ ଥିଲା ଆଜ୍ଞା। ତ ନାତେନ୍ ଦେଖବା କାଏଁ ତାକେ କାଏଁ ମାରିଛୁ ବେଲାକେ ଧରଲା, ତାକେ ସଙ୍ଗେ ଘିଚି ଦେଲା। ସେ ତ ମୋର ଝିଅକେ ଏବେ ସେ ହାଫ ମର୍ଡର ଯେନ୍ ସକ୍ କାଟି ଦେଇଛନ୍। ଭାଗ୍ୟ ଡକ୍ଟର କହିଲେ ହାରକେ ବାଇଚେ ଭାଗ୍ୟ ପରୀକ୍ଷା ଟିକେ ବସିଛି କି କାଁ ହେବା ଯେ ମୁଇଁ ବି କହି ନାଇଁ ପାରେ ବୋଲି ଡକ୍ଟର ବି କହି କରି ଯାଇଛନ୍ ଆଜ୍ଞା।
ନ୍ୟାକ୍ଟଗୁଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡର ଖବର ପାଇଥିଲା ଜୁନାଗଡ଼ ଥାନା। ପୋଲିସ ଗାଁରେ ପହଞ୍ଚିବା ବେଳକୁ ଦେବେନ୍ଦ୍ର ଗାଁ ମୁଣ୍ଡରେ ହିଁ ଥିଲା। ପୋଲିସ କାବୁ କଲା ହତ୍ୟାକାରୀ ଦେବେନ୍ଦ୍ରକୁ। ଦେବେନ୍ଦ୍ର ମଧ୍ୟ ହତ୍ୟାକାଣ୍ଡର ସ୍ୱୀକାରୋକ୍ତି କରିଥିଲା। ସମସ୍ତ ପ୍ରମାଣ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ ଆଧାରରେ ଦେବେନ୍ଦ୍ରକୁ କୋର୍ଟ ଚାଲାଣ କରାଯାଇଥିଲା। ଭାରତୀୟ ପିଙ୍ଗଳ କୋର୍ଟର ଦଫା 341, 324, 307 ଓ 302 ଆଧାରରେ ଅଭିଯୁକ୍ତ ଦେବେନ୍ଦ୍ର ଶବର ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ହତ୍ୟାକାଣ୍ଡ ପରେ ଦେବେନ୍ଦ୍ରଙ୍କ ବାପା ମା କିନ୍ତୁ ଫେରାର ହୋଇଯାଇଥିଲେ। ବିଭିନ୍ନ ସ୍ଥାନରେ ଲୁଚି ରହିବା ପରେ ଶେଷରେ ଜୁନାଗଡ଼ ଥାନାରେ ଆତ୍ମସମର୍ପଣ କଲେ। ହତ୍ୟାକାଣ୍ଡରେ ସେମାନଙ୍କ ସମ୍ପୃକ୍ତିକୁ ମାନି ନାହାନ୍ତି ଦୁହେଁ। ତେବେ ତଥ୍ୟ, ପ୍ରମାଣ ଓ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପୋଲିସ ଦେବେନ୍ଦ୍ରର ବାପା ବିଭୀଷଣ ଶବର ଓ ମା ଖମ୍ବେ ଶବରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନ ମିଳିବାରୁ ସେମାନଙ୍କୁ ଧର୍ମଗଡ଼ ଜେଲକୁ ପଠାଇ ଦିଆଯାଇଛି।
ଜଣେ ଲୋକ ଧରିପାରିଲା ଭଳିଆ ମାହୋଲ ସେଠି ନାହିଁ, କାହିଁକି ସେଇଟା ୟଙ୍ଗ ପିଲାଟା, ୟାଠୁ ଆହୁରି ଟିକେ ଶକ୍ତିମାନ ବୋଇଲେ ଚଳେ। ଆଉ ତାଙ୍କର ନିଶ୍ଚିତ ଭାବରେ ଇନଭଲଭମେଣ୍ଟ ଥାଇପାରେ ବୋଲିକି ମୁଁ ଭାବୁଛି, କିନ୍ତୁ ଇନଭଲଭମେଣ୍ଟ ବି ନିହାତି ଥିବାର ଭଳିଆ ଜଣାପଡ଼ୁଛି।
ଦେବେନ୍ଦ୍ର ତ ନିଜ ପ୍ରତିଶୋଧ ପୂରଣ କରି ଜେଲର ଚାରିକାନ୍ଥକୁ ଆବରି ନେଲା, କିନ୍ତୁ ନିଜର ଏକମାତ୍ର ପୁଅକୁ ହରାଇଥିଲେ ହେମନ୍ତର ବିଧବା ମା ସୁଭଦ୍ରା। ନିଜର ବଞ୍ଚିବାର ସାହାରାକୁ ହରାଇଲେ ସବୁଦିନ ପାଇଁ। ଏବେ ସେ ନୀରବ ରହୁଛନ୍ତି ପ୍ରାୟ ସମୟ, ଆଖିରେ ବି ଲୁହ ଆଉ ବାକି ନାହିଁ। ଯେଉଁ ସନ୍ଦେହ ପାଇଁ ଦେବେନ୍ଦ୍ର ହେମନ୍ତର ଜୀବନ ନେଲା, ତାକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି ସୁଭଦ୍ରା। ଦିଅର ଭାଉଜ କଥା ହେବା କ'ଣ ପାପ? ଯେଉଁ ପାପର ସନ୍ଦେହ କରିଥିଲା ଦେବେନ୍ଦ୍ର, ତାଙ୍କ ପୁଅକୁ ହତ୍ୟା କରିଥିବା ଦେବେନ୍ଦ୍ର ପାଇଁ କେବଳ ଫାଶୀ ହିଁ ଉଚିତ ଦଣ୍ଡ ବୋଲି ସୁଭଦ୍ରା କହିଛନ୍ତି।
ଭେଜ ଭୋଜ ବଲି କରି ଦେଢ଼ ଶ୍ୱଶୁର ବି ନେଇ ସେ ଦିଅର ଭୋଜ ବଲି ପେନ୍ ଫୁଟେ ବି କେନ୍ ଦିନେ ମାଙ୍ଗଲା। ହେତକି କଥା ନା ତ ସେଦିନ ରିସ୍ ରଖିଥିଲା ମୋର୍ ପୁକେ କେନା ଯେ ଇ ଗର୍ରା ବୁକା ପରା ପୂଜି ଦେଲା ଯେ ଆଜ୍ଞା, ବଡ଼ କଥା ନାଇଁ ସେଇଟା। କେଡ଼େ ବଡ଼ କଥା ହେଇଗଲା ମୋର୍ ଜୀବନ। ତାକେ ଫାଁସି ଏକା ହଉ, କିଛି ନେଇ ହଉ, ଫାଁସି ହଉ। ମୋର୍ ଜୀବନ ତ ଖାଇଦେଲା ନା, ମୋର୍ ପୋଷବା ଗୁସିଆ ତ ଗଲା ନା, ମୋର୍ କେନ୍ଟା ଅଛି ତାକେ ଫାଁସି ଏକା ହେଇଯାଉ।
ସନ୍ଦେହ ନେଲା ଜୀବନ, ଦୁଇ ପରିବାରକୁ ଉଜାଡ଼ି ଦେଲା। ସେତିକି ନୁହେଁ, ନିରୀହ ଝିଅ ଭୂମିସୁତା ନିଜ କାକାମାନଙ୍କୁ ବଞ୍ଚେଇବାକୁ ଯାଇ ଏବେ ଡାକ୍ତରଖାନାରେ ବଞ୍ଚିବାର ସଂଗ୍ରାମ କରୁଛି। ଦେବେନ୍ଦ୍ରର ଘର ହୋଇଯାଇଛି ମୁରବୀ ଶୂନ୍ୟ। ତାର ପୁଅକୁ ମା ଯମୁନା ଜିମା ଦେଇଛି ପୋଲିସ। ଦିଅର ଭାଉଜଙ୍କ ପବିତ୍ର ସମ୍ପର୍କ ହୋଇଛି କଳଙ୍କିତ, ଆଉ ରକ୍ତର ଧାରା ବହିଛି ସମ୍ପର୍କର ଅଗଣାରେ।
କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।